ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତ, ଅନେକ ଗୁଡ଼ିଏ କଳାକାର ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ। କିନ୍ତୁ ଆଜକା ଯେ ଆମର କୁନୁଆ ହେଇକିରି ଅଛନ୍, ତାଙ୍କୁ କୌଣସି ପରିଚୟର ଆବଶ୍ୟକ ନାଇଁନ, କାହିଁକି ବୋଇଲେ ଆପଣମାନେ ନିଶ୍ଚୟ ତାଙ୍କୁ ଜାଣିଛନ୍। ସେ ହେଉଛନ୍ ପାରାୟଣ ଗାୟିକା ତଥା କୀର୍ତ୍ତନ ଭକ୍ତ ଦେବକୀ ସାହୁ। ତ ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ କିଛି ଜାନ୍ମା ପାରାୟଣ ତଥା କୀର୍ତ୍ତନ ବାବଦରେ। ନାନୀ, ଜୁହାର।
ଜୁହାର।
କେନ୍ତା ଅଛ?
ଠିକ ଅଛେ, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରୁ ଭଲ ଅଛୁ।
ଆଉ ପିପିଲି ସାହୁର ଦେବକୀ ସାହୁ ବୋଲିକିରି ପ୍ରାୟ ସମସ୍ତେ ଜାନସନ୍।
ହଁ ଆଜ୍ଞା।
କିନ୍ତୁ ପୁରା ଆଡ୍ରେସଟା କାଣା?
ପୁରା ଆଡ୍ରେସ୍ ହଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ବ୍ଲକ, ଏସ୍ ଡୁମରପାଲି ପଞ୍ଚାୟତ, ପିପିଲିପାଲି ଗାଁ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ସ୍ୱାମୀ ଅଛନ୍, ପୁଅଟେ, ଝିଅଟେ, ଶାଶୁଟେ ଅଛନ୍।
ହଁ। କୀର୍ତ୍ତନରେ ଗାଇବାରଟା କେତେ ବଛର ହେଇଗଲାନ?
ମିନିମମ୍ 8 ବରଷ ପାଖେ ହେବାନ।
8 ବରଷ। ହଁ, କେନ୍ତା ଲାଗ୍ସି କୀର୍ତ୍ତନ କଲା ବେଲକେ?
କୀର୍ତ୍ତନ ଜଗତରେ ଯେତେବେଲେ ଆସୁ, ଆମକୁ ତାର ମାନେ ଆଉ ଘରର ଜଞ୍ଜାଳ ବିଷୟରେ କିଛି ସୋର ହିଁ ନା ଲାଗେ। କିଛି ଆଉ ତାର ମାନେ କେନ୍ସି ଜିନିଷ କି ଚିନ୍ତା ହିଁ ନା ଆସେ। ଯଦି ଦେହରେ ଆମର ଜର ବି ଥିବା କି କିଛି ଦୁଃଖ ବି ଥିବା, ତ ସେ ଟାଇମରେ ସବୁ ଛାଡ଼ିକରି ପୁରା ଭଲ ଲାଗ୍ସି।
ବହୁତ କଥା ତ ଆଲୋଚନା କର୍ମା, ଆମର ଦର୍ଶକମାନଙ୍କର ଲାଗି ଟିକେ ସମୟ ଦେମା, କାଏଁ ଯେ ଆମର ଦର୍ଶକମାନେ ଟିକେ ହରବରିଆଟା। ଏନ୍ତା ଗୋଟେ କଳାକାରକେ ଦେଖିଦେଲେ ସେ ଗୀତ ଶୁଣବାର୍ ଲାଗି ଟୁଟୁକେଇ ଯାଏସନ୍।
ହଁ।
ତ ପହଲା ପଦେ ଗୀତଟେ ଶୁନାମା।
ଠିକ ଅଛି, ନିଶ୍ଚିତ ଭାବରେ ଶୁନାମା। ଛୋଟେ ପଦ ମୁଇଁ ଗାଉଛେ।
ହଁ।
ପିଣ୍ଡରୁ ପରାଣ ଯଦି ଅଲଗା ହେବ, ପରାଣ ବିନା କି ଆଉ ବଞ୍ଚି ପାରିବ? ପିଣ୍ଡରୁ ପରାଣ ଯଦି ଅଲଗା ହେବ, ପରାଣ ବିନା କି ଆଉ ବଞ୍ଚି ପାରିବ? ହେ ମୋହନ, ହେ ଶ୍ରୀକୃଷ୍ଣ, ତୁମ୍ଭେ ପରା ଆମ୍ଭ ପ୍ରାଣ। ହେ ମୋହନ, ହେ ଶ୍ରୀକୃଷ୍ଣ, ତୁମ୍ଭେ ପରା ଆମ୍ଭ ପ୍ରାଣ। ଆପଣାର ହୋଇ ଯେବେ ପର କରିବ, ପରାଣ ବିନା କି ଆଉ ବଞ୍ଚି ପାରିବ?
ବହୁତ ସୁନ୍ଦର ଲାଗୁଛେ, ବହୁତ ବଢିଆ କଣ୍ଠ ରହିଛେ, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛେ।
ହଁ।
ଇ କୀର୍ତ୍ତନକେ ଆବାର୍ ଲାଗି କେନ୍ତା କରି ମନଟା ସ୍ଥିର ହେଲା ଆଉ କିଏ ସହଯୋଗ କଲା, କାହାର ପ୍ରେରଣାରେ କୀର୍ତ୍ତନ ଆରମ୍ଭ କରିଥିଲେ?
ଏଇଟା ତ ବହୁତ ବଢିଆ କ୍ୱେଶ୍ଚନଟେ ଆପଣ କଲେ। ମୁଇଁ ଯେତେବେଲେ ଛୋଟ ଟାଇମରୁ ଘରେ ଗାଉଥିଲି, ସ୍କୁଲ ଟାଇମରେ ଗାଉଥିଲି, କଲେଜ ଟାଇମରେ ଗାଉଥିଲି। ବାକି ମୁଇଁ ଯୋଉଟା କୀର୍ତ୍ତନ ଗାହକ କି ପାରାୟଣ ଗାହକ ହେମି ବୋଲେ କେବେ ମୁଇଁ ସପନ ବି ନାଇଁ ଭାବି। ଯେତେବେଲେ ମୁଇଁ ପିପିଲିପାଲିରେ ମ୍ୟାରେଜ କଲି, ସକାଲେ ଯେତେବେଲେ ମୁଇଁ ପୂଜା ମାନେ ଆରମ୍ଭ କରେ, ଏଇ ସମୟରେ ଗୀତ ଗୋଟେ ଗୋଟେ ଘରେ ଗାଏ। ତ ସେ ସମୟରେ ଆମର ପାଖର ଯେନ୍ଟାକି ଆମର ଓଲ୍ଡ ମାନେ ବୁଢ଼ା ବୁଢ଼ୀ, ମୋର ଅଜା ଆଈ ଯେନ୍ଟାକି କହେସି, ସେମାନେ ମାନେ ଆମର ଘରକେ କହି ଆସିଲେ। ଆଉ ଯଦି ଆମର ଆଜ୍ଞା କହିଲେ ଯେ ତମର ଦେବକୀକେ ଯଦି ଆମେ ଗୋଟେ ଗାୟିକାଟେ ବନାତା, ତ ତାର ବହୁତ ବଢ଼ିଆ ହେତା। ତ ଆଜ୍ଞା ବି ହଁ କହିଲେ, ମୋର୍ ଶାଶୁ ଶ୍ୱଶୁର ବି ହଁ କହିଲେ। ମୁଇଁ ସେ ଜାଗାରେ ପ୍ରଥମରେ ମନା କଲି, ନାଇଁ, ମୁଇଁ କହିଲି ମୁଇଁ ବାହାର ଜାଗାକେ ଗାଇ ନାଇଁ ଯାଏ, ମତେ ଲାଜ ଲାଗ୍ସି। ତ ସେମାନେ କହିଲେ, ନାଇଁ, ଆମେ ପହିଲା ଆରମ୍ଭ କର୍ମା ଆଉ ଗାଁରେ କର୍ମା, ବାହାର ଜାଗାକେ ଆମେ ନାଇଁ ଯାଉ। ତ ଠିକ୍ ଅଛି, ଆରମ୍ଭ କର୍ମା। ଏନ୍ତା କରି ଆମେ ଫାଷ୍ଟରେ ଆରମ୍ଭ କରିଥିଲୁ। ଆଉ ଫାଷ୍ଟ ଯେତେବେଲେ ଆରମ୍ଭ କଲୁ, ମିନିମମ୍ ଆମର ଆରମ୍ଭ କରବାର 8 ଦିନ ପରେ ଆମର ଡୁମେରପାଲି, ଯେନ୍ଟାକି ଆମର ପଞ୍ଚାୟତ, ସେ ଗାଁରେ ପହଲା ଆମକୁ ନିମନ୍ତ୍ରଣ ହେଇଥିଲା। ଆମେ ଯାଇଥିଲୁ ବି। ସେ ଜାଗାରେ ଆମର ପହଲା ଇଣ୍ଟରଭ୍ୟୁ ଟାଇପ୍ର ହେଇଥିଲା। ସେନ୍ତା କରି ଲୋକ ବି, ଦର୍ଶକମାନେ ବି ଜାଣିଲେ। ଓ ଆଗକେ ଦର୍ଶକମାନଙ୍କର ଭଲ ପାଇବାର, ତାଙ୍କର ଆଶୀର୍ବାଦ, ମା ଶାରଳାଙ୍କର କୃପାରୁ ଆଜି ଆମେ ଆଗକେ ଆଗକେ ଯାଉଛୁ।
ଆଚ୍ଛା, ଇ ଆପଣଙ୍କର ବିହା ବର୍ପଣ ହେବାର କେତେ ବଛର ହେଇଗଲାନ?
ବିହା ହେବାର ତ 14 ବରଷ ପୁରି ଗଲାନ।
ହଁ। ଘରେ ପିଲା ଛୁଆ କେତେ ଅଛନ୍?
ଦିଟା ଅଛନ୍, ପୁଅଟେ ଅଛେ, ଝିଅଟେ ଅଛେ। ଝିଅ ଇ ବର୍ଷ ଆମର 9 କ୍ଲାସ ପଢୁଛେ ଓଏଭିରେ।
ଆଉ ବାବୁ 7 କ୍ଲାସ୍ ପଢୁଛି।
ପରିବାରରେ କେନ୍ତା ମାହୋଲଟା ହେସି ଯେତେବେଲେ ଆଖଡ଼ାଟା ଚାଲସି? ମାନେ ପରିବାର ଲୋକର ପାଖେ ହିଁ ତ ଆଖଡ଼ା ହଉଥିବା କି?
ହଁ, ନାଇଁ, ଆମର ରିହର୍ସାଲଟା ଘରେ ହଉଥିଲା। ବାକିଟା 2-3 ବରଷ ହେଇଗଲାନ ରିହର୍ସାଲ ଆଉ ନାଇଁ ହେବା। ଆଉ ହେନ୍ତା ପ୍ରୋଗ୍ରାମ ପାତି ଚାଲୁଛି, କଣ୍ଟିନ୍ୟୁ ଚାଲୁଛି ବୋଲେ ରିହର୍ସାଲ ଆଉ ନାଇଁ ହେବା।
ଛୁଆମାନେ କେନ୍ତା କରସନ୍ ଯେତେବେଲେ ଆଖଡ଼ା ହଉଥିସି?
ଛୁଆମାନେ ଉପଭୋଗ ବି କରସନ୍, ବହୁତ ଖୁସ ବି ଅନୁଭବ କରସନ୍। ଆଉ ଭଲ୍, ସେମାନେ ବି ଭଲ୍ ରହେସନ୍।
ଆଉ ଅନେକ ଗୁଡ଼ାଏ ତ କଥା ହେମା, କିନ୍ତୁ ତାର ପୂର୍ବରୁ ଆର୍ ପଦେ ଶୁଣମା ଆମର ଦର୍ଶକ ମାନଙ୍କର ଲାଗି। ଘାକେ ଚୁନକେ ନାଇଁ କହୁଥିଲେ ଟିକେ ଆମର ଦର୍ଶକ ମାନେ ମାନ ମୁସ୍କିଲ କରିଦେସନ୍।
ନାଇଁ ନାଇଁ, ସେଟା ତ ସଦେ।
ଆର୍ ପଦେ ଯାଇଦେମା।
ଠିକ ଅଛି, ଯାଇଦେମା। ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ସ୍ଥଗିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବହୁତ ସୁନ୍ଦର ଲାଗଲା। ନିହାତି ଭାବେ ଆମର ଦର୍ଶକ ମାନକେ ବି ବହୁତ ବଢ଼ିଆ ଲାଗିଥିବା। ଗୋଟେ ଜିନିଷ ଶିଖବାର୍କେ ହେଲେ, ଗୋଟେ କଳାକାର ଲାଇନରେ ଆଇବାର୍କେ ହେଲେ ବା କେନ୍ସି ବି କିଛି ଗୋଟେ କାମଟେ କରବାର୍କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି। ତ ଆପଣ ଗୁରୁ କାହାକେ କରିଥିଲେ?
ଗୁରୁ ମୁଇଁ କୀର୍ତ୍ତନରେ ଆମର ବିରମାଲର ଯେନ୍ଟାକି ଆମର ଲେଡ଼ିସ୍ ଗାହକ ଅଛନ୍ ସ୍ନେହଲତା ଦାସ, ତାହାକୁ ଆମେ ଗୁରୁ କରିଛୁ। ଆଉ ପାରାୟଣ ପ୍ରବଚନକେ ଆମେ ତ ଗୁରୁ ନାଇଁ କରି। ଏଇଟା ଏ ଭଗବାନଙ୍କର ଆଶୀର୍ବାଦରୁ ଏନ୍ତା ଟିକେ ଟିକେ ଚାଲିଛି।
ମଝିରେ ଗୋଟେ ଗୀତ ଲୋକ ବହୁତ ପସନ୍ଦ କରୁଥିଲେ।
ହଁ।
ସେଟା ହଉଛି ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। କିନ୍ତୁ ଆମେ ଜାନବାର୍କେ ବହୁତ ଇଚ୍ଛୁକ ଅଛୁ, ଏଥିରେ ଗୌରାଙ୍ଗ କିଏ ଆଉ ନିତାଇ କିଏ?
ଗୌରାଙ୍ଗ ଆଉ ନିତାଇ ହଉଛନ୍ ମାନେ ଦୁଇ ଭାଇ, ଯେନ୍ଟାକି ଆମର କୃଷ୍ଣ ବଳରାମ ପରି, କିନ୍ତୁ ଗୁଟେ ଆଦି। ମାନେ ଗୌରାଙ୍ଗ ବି ଯେ ଆର୍ ନିତ୍ୟାନନ୍ଦ ବି ସିଏ। କିନ୍ତୁ ତାଙ୍କର ନାଁ ଅଲଗା ଅଲଗା ଦିଆ ହେଇଛେ। କାଁ କରି ବୋଲେ ସେ ଭକ୍ତ ମାନଙ୍କୁ ଜାନବାର୍ ଲାଗି ସେ ଗୌରାଙ୍ଗ ଏବଂ ନିତ୍ୟାନନ୍ଦ ହେଇକରି ଅଛନ୍।
ଆମେ ଯେତେବେଳେ କିଛି ମାସ ପୂର୍ବରୁ ଗୁରୁ ଶ୍ରୀ ସୁଧର୍ମା ଦାସଙ୍କର ଗୋଟେ ସାକ୍ଷାତକାର ନେଉଥିଲେ, ଆଉ ସେ ସମୟରେ ତାଙ୍କର ଗୁରୁଙ୍କର ପ୍ରତି ଥିବା ତାଙ୍କର ଭକ୍ତି, ତାଙ୍କର ଶ୍ରଦ୍ଧାକେ ଦେଖିଲା ବେଲକେ ମାନେ ଇ ଲୋକର ଆଖିରୁ ବି ପାନି ଚଳଚଲେଇ ଯାଉଥିଲା।
ହଁ।
ମାନେ ଯେନ୍ ପ୍ରକାର ଗୁରୁ ଭକ୍ତି ସେ ଦେଖାଉଥିଲେ, ଗୁରୁଙ୍କୁ ଯେନ୍ ପ୍ରକାର ବନ୍ଦନା କଲେ, ବାସ୍ତବରେ ସେଟା ଗୋଟେ ଅଭୁଲା କଥା ଏ। ଆଉ ସେ ଗୋଟେ ଜିନିଷ କହିଥିଲେ ଯେ ଯେନ୍ ମାନେ ବି କୀର୍ତ୍ତନ ଆମେ କରୁଛୁଁ ବା ଯେନ୍ ମାନେ କୃଷ୍ଣ ନାମ ପ୍ରଚାର ପ୍ରସାର କରୁଛୁଁ, ଏବେ କାଣା ହଉଛେ, କୀର୍ତ୍ତନ କଳାକାର ବୋଲିକିରି କହିଦଉଛନ୍। କିନ୍ତୁ ସେ କହୁଥିଲେ ଯେ କୀର୍ତ୍ତନରେ କଳାକାର ଶବ୍ଦର ପ୍ରୟୋଗ ନାଇଁ ହେବାର କଥା। ଯିଏ ବି କୀର୍ତ୍ତନ କଲା, କୀର୍ତ୍ତନ ଭକ୍ତ ହିଁ ତାହାକୁ କୁହାଯିବା, କୀର୍ତ୍ତନ କଳାକାର କୁହା ନାଇଁ ଯାଏ ବୋଲିକିରି। ତ ଏଇ ଜିନିଷକେ ଆପଣ କେତେ ଦୂର ଗ୍ରହଣ କରୁଛନ୍?
ନାଇଁ ଆଜ୍ଞା, ଯାହା କହିଛନ୍ ଠିକ୍ କହିଛନ୍। ବର୍ତ୍ତମାନ ଦେଖୁନ୍, ଯେତ୍କି ବି ଆମର୍ କୀର୍ତ୍ତନ ବାହାରୁଛନ୍, ଆମର୍ ପୌରାଣିକ କୀର୍ତ୍ତନ ଯେତ୍କି ଥିଲେ ଆଗରୁ, ଯେତ୍କି ଥିଲେ ଆମର୍ ପୂର୍ବରୁ, ସେମାନେ ପ୍ରକୃତିରେ ନାଦିଆ କୀର୍ତ୍ତନ ହିଁ କରୁଥିଲେ। ପ୍ରକୃତିରେ କୀର୍ତ୍ତନ ହିଁ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଦେଖବାର୍ ଗଲେ ଆମେ ମାନେ କଲି ଯୁଗରେ କୀର୍ତ୍ତନ ମାଧ୍ୟମରେ ଲୋକଙ୍କର ପରିବର୍ତ୍ତନ ହେବା, ଏଇ ଜିନିଷ ଲାଗି କୀର୍ତ୍ତନଟା ବାହାରିଛେ। ଆମର ଗୌରାଙ୍ଗ ମହାପ୍ରଭୁ ବାହାର କରିଛନ୍ ଯେ କଲି ଯୁଗରେ ନାମ ସଂକୀର୍ତ୍ତନରେ ହିଁ ଲୋକ ପରିବର୍ତ୍ତନ ହେବେ। କିନ୍ତୁ ବର୍ତ୍ତମାନ ଯୁଗରେ ଆମର୍ ଲେଡ଼ିସ୍ ମାନେ ଇହାଦେ ଯେନ୍ ବାହାରିଛନ୍ ଆଉ ଯେନ୍ ହିସାବେ କୀର୍ତ୍ତନ କରି କରି କୀର୍ତ୍ତନକେ ବଦନାମ କରୁଛନ୍, କମେଣ୍ଟରେ ବି ଦର୍ଶକମାନେ ଲେଖୁଛନ୍, ତଥାପି ବି ସେମାନେ ସୁଧରିବାର୍ ଲାଗି ଚେଷ୍ଟା ନାଇଁ କରବାର୍। ମାନେ କୀର୍ତ୍ତନକେ ବଦନାମ ହିଁ କରୁଛନ୍। ମାନେ କୀର୍ତ୍ତନକେ କୀର୍ତ୍ତନ ହିସାବେ କରବାର୍ କଥା, ଯେନ୍ଟା କି ଆମର ଗୌରାଙ୍ଗ ଜନ୍ମ ହେଲା, ଗୌରାଙ୍ଗ ସନ୍ନ୍ୟାସ ହେଲା, କିମ୍ବା ଗୌରାଙ୍ଗ ଲୀଳା ହେଲା, କି ଆଉ କିଛି ଗୋଟେ ମାନେ ଗୌରାଙ୍ଗ ହିସାବରେ, କୃଷ୍ଣଙ୍କର ହିସାବରେ, ତାଙ୍କର ଜନ୍ମ ହିସାବରେ ମାନେ ପ୍ରେମ ସଂକୀର୍ତ୍ତନ ହିଁ ହେବାର କଥା। ତାର ମଝିରେ ଆମର ଯେନ୍ଟା କି ସମ୍ବଲପୁରୀ, ମାନେ ପୁରାପୁରି ସମ୍ବଲପୁରୀ ଯେନ୍ଟା କି ଦଉଛନ୍, ଯେ ନା ଆମର ବାହାରିଛେ ଲାଲ ଲାଲ ଲିପଷ୍ଟିକ କଲଙ୍କ, ଇଟା ମାନେ ଆମର ଗାଇବାର କୌଣସି ଆବଶ୍ୟକତା ନାଇଁନ, ଯେନ୍ଟା କି ସମାଜରେ ତାର ମାନେ ବଦନାମୀ ହଉଛି। ଲୋକ କହୁଛନ୍ ଅର୍କେଷ୍ଟ୍ରା ଏକେ କିଏ କହୁଛନ୍, ଦର୍ଶକମାନେ କହୁଛନ୍ ମେଲୋଡି ଏକେ, ମାନେ ଏଇ କମେଣ୍ଟରେ ଏଇଟା ଯେନ୍ ଲେଖୁଛନ୍, ମୁଇଁ ୟୁଟ୍ୟୁବରେ ବହୁତ ଥର ବି କହିଲି ନ, ଏଇ ଜିନିଷଟା ନାଇଁ ହେବାର କଥା। କାଁ କରବେ ଏଇ ଜିନିଷ ଲାଗି ମାନେ ଭବିଷ୍ୟତରେ କୀର୍ତ୍ତନ ହିଁ ଆଉ ନାଇଁ ରହେ, ବଦନାମ ହେଇଯିବା।
ବହୁତ ବଢ଼ିଆ କଥାଟେ କହିଲେ। ଆଉ ପ୍ରକୃତରେ ଆମେ ଏଇ ଜିନିଷଟା ହିଁ ଦେବକୀ ନାନୀ ଠାନୁ ଆଶା କରୁଥିଲୁ, ଯେନ୍ଟାକି ଶୁଣବାର୍କେ ପାଇଲୁ, ଆଉ ଆପଣମାନେ ବି କିଛି ଜାଣିପାରିଥିବେ ସଂକୀର୍ତ୍ତନ ବାବଦରେ। ଓହୋ, ହରବରଉଛନ୍, ଫେର୍ ହରବରାଲେ ନ ଟିକେ। ଟିକେ ଇହାଦେ ଟିକେ ଚଟନି ଭରା ଗୋଟେ ଭଜନଟେ ହଉ, ଯେନ୍ଥିରେ କି ଟିକେ ନାଚବେ ଆମର ଦର୍ଶକମାନେ।
ଠିକ ଅଛି, ନିଶ୍ଚିତ ଭାବରେ ଦେମା। ଗୋପୀନାଥ ହେ ଗୋପୀନାଥ ମୋର ଗୋପୀନାଥ, ଚରଣର ଧୁଲା ମାଖିବି। ଗୋପୀନାଥ ହେ ଗୋପୀନାଥ ମୋର ଗୋପୀନାଥ, ଚରଣର ଧୁଲା ମାଖିବି। ଅଶେଷ ଜନ୍ମର ପାପ ହୋ, ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି, ଚରଣର ଧୁଲା ମାଖିବି।
ବହୁତ ସୁନ୍ଦର ଲାଗୁଛେ। ଆଉ ତାଙ୍କର ଗୀତ ଶୁଣିଲା ପରେ ମନ ନି ଲାଗବାର୍ ଯେ ଏତ୍କି ବନ୍ଦ କର୍ମା କେଁ ବୋଲିକିରି, କିନ୍ତୁ ମାନେ ମନଟା ଭରି ରହିଯାଉଛେ, ମନଟା ଲାଗି ରହିଛି ସେ ଗୀତରେ, ଯେନ୍ଥିରେ କି ଗୋଟେ ଅଲଗା ଶାନ୍ତି ଲାଗୁଛେ ଇ ଗୀତ ମାନକେ ଦେଖିଲେ। ଆଉ ବାସ୍ତବିକ କଥା ଯେ ପ୍ରଭୁଙ୍କର ଇ ପ୍ରକାର ଗୀତ ମାନେ ଯେ ବି ଶୁଣୁଥିସି ସବୁବେଲେ ହିଁ, ସବୁଦିନେ ହିଁ ସେଟା ଏଭରଗ୍ରୀନ୍ ଭଳିଆ ଏ, ସବୁବେଲେ ଶୁଣୁଥା ଶୁଣୁଥା ଏନ୍ତା ଲାଗ୍ସି। ଆଉ ଏନ୍ତା ଜିନିଷ ହିଁ କରବାର୍ କଥା କୀର୍ତ୍ତନରେ। ଇ ଜିନିଷର ବହୁତ ଦରକାର ପଡୁଛେ, ଯେନ୍ଟାକି ଦିନୁ ଦିନକେ କୀର୍ତ୍ତନଟା ଅବାଟକେ ପଲେଇ ଯାଉଛେ, ଟିକେ ପଥଭ୍ରଷ୍ଟ ହଉଛେ। ସେଟାକେ କେନ୍ତା କରି ଆଉ କେନ୍ ମାଧ୍ୟମରେ କଲେ ସେମାନେ ଫେର୍ ଟିକେ ଫିରି ପାରବେ ସେ ପୁରୁଣା ନଦିଆ କୀର୍ତ୍ତନକେ ଫିରି?
ମୁଇଁ ସମସ୍ତ ଆମର୍ ଭକ୍ତମାନଙ୍କୁ, ଯେତ୍କି ବି କୀର୍ତ୍ତନ ଭକ୍ତ ଅଛନ୍, ମୁଇଁ ତାର୍ ମାନେ ଅନୁରୋଧ କରି କରି କହୁଛେଁ ଯେ ସେମାନେ ସମ୍ବଲପୁରୀ ଆମର୍ ମେଲୋଡି ଟାଇପ୍ର ନାଇଁ କରି କରି ଏନ୍ତା କୀର୍ତ୍ତନ, ଯେନ୍ତା କି ଇହାଦେ ଆମର୍ ଦେଖୁନ୍, ଗୋପୀନାଥ ହେ ଗୋପୀନାଥ ଚରଣର ଧୁଲା ମାଖିବି, ଏଇଟା ସମ୍ବଲପୁରୀ ଟାଇପ୍ରେ ଲାଗଲା, କିନ୍ତୁ ସେଥିରେ ମଧ୍ୟ ଆମର ଭାବ ରହିଛି, ଭକ୍ତି ରହିଛି। ତ ଏନ୍ତା ଟାଇପ୍ର ଗାଉନ୍ ଯେନ୍ଟା କି ଦର୍ଶକମାନଙ୍କୁ ଆଗ୍ରହ ଲାଗୁଥିବା, ତାଙ୍କର ମନ ସେ ଜାଗାରେ ପରିବର୍ତ୍ତନ ହଉଥିବା, ତାରପରେ ନିଜକେ ନିଜେ ବି ଭଲ ଲାଗୁଥିବା, ଆଉ ଟିକେ ଟିକେ ଭଗବାନଙ୍କର ପ୍ରତି ନିଜର ବି ଭାବ ସୃଷ୍ଟି ହଉଥିବା, ଭକ୍ତି ସୃଷ୍ଟି ହଉଥିବା।
ବହୁତ ବଢ଼ିଆ କଥାଟେ କହିଲେ। ଆଚ୍ଛା ନାନୀ, ଆପଣ ବି ତ ଅନେକ ଜାଗାରେ କୀର୍ତ୍ତନ ଦେଖୁଛନ୍, ୟୁଟ୍ୟୁବ ମାଧ୍ୟମରେ ବି ଦେଖୁଛନ୍।
ହଁ।
ତ କେନ୍ କୀର୍ତ୍ତନ ଭକ୍ତଙ୍କର ଗୀତ ମାନେ ଟିକେ ଭଲ ଲାଗ୍ସି?
ନାଇଁ, ମୁଇଁ ସମସ୍ତଙ୍କରଟା ଦେଖୁଛେଁ। ନାଇଁ, ଆମେ କୀର୍ତ୍ତନକେ ତ ବାନିବାର ନାଇଁ ନ। ସମସ୍ତେ ତାଙ୍କର ଲାଇନରେ ଠିକ୍ ଅଛନ୍। ସମସ୍ତେ ଭଲ୍ ଗାଉଛନ୍। ଆଉ ଆମେ କାହାକେ ମାନେ ଖରାପ କହିବାର ନାଇଁ ନ। କିନ୍ତୁ ମୋର୍ କହିବାର ଏତ୍କି ଏ ଯେ, ଯେନ୍ଟା କି ପୁରୁଣା ଜିନିଷ୍ ଅଛି, ଯେନ୍ଟା କି ଆମେ କହେସୁଁ, ମାନେ କଂସା ବାସନ ଇହାଦେ ଖାଇନେଲେ ମାଜି ନେଲେ ଝଙ୍କୁଥିବା, ଆଉ ଖଲି ଦନାରେ ଯଦି ଖାଇଲା ବୋଇଲେ ଖାଇକରି ଫିକି ନେମା। ଠିକ୍ ସେନ୍ତା ଇ ପୌରାଣିକ ଜିନିଷ୍ କେ ଯଦି ଆନଲା, ଏଟା ସବୁଦିନ ଲାଗି ମାନେ ବଜାୟ ରହେବା।
ସେଟା କଂସା ବାସନ।
କଂସା ବାସନ ଏ, ଆଗକେ ତାର ମାନେ ଭବିଷ୍ୟତରେ ଭଲ୍ କାମ ଦେବା। ଯେନ୍ତା କି ଆମର ଅଛେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ, ଶ୍ରୀମଦ୍ ଭାଗବତ ଯେନ୍ତା ଲେଖିଛନ୍, ଯେ ସେନ ଯେନ୍ତା କହିଛନ୍, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଦୈତ୍ୟ ଦାନବ ଖଗ ମୃଗ, ସାଧୁ ସଙ୍ଗ ମେ ମୋକ୍ଷ ଯୋଗ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା।
ବହୁତ ସୁନ୍ଦର ଲାଗଲା। ଆଉ ନିହାତି ଭାବେ ଆମର ଦର୍ଶକମାନକେ ବହୁତ ବଢ଼ିଆ ଲାଗିଥିବା। ଆଉ ଗୋଟେ କଥା ବି ରହେସି, ଆମର ଏଇ କଲି ଯୁଗରେ ଗୋଟେ ଜିନିଷ ଦେଖବାର୍କେ ପାଏସୁଁ ଯେ ଆମେ ତମାର ନାକକେ ଗୁରସ୍ ଦେମା, ସତରର ନାକକେ ଠେଙ୍ଗା, ଆର୍ ଧୂପ ଚନ୍ଦନ ନଡ଼ିଆ ଦେମା, ହେଲେ ନାଇଁ ଦେଇପାରୁ ବେଙ୍ଗା।
ଏଇଟା ସତ୍ ହେ।
ଏଟା ବି ହଉଛେ କି ନାଇଁ?
ଆକ୍ଚୁଆଲ ସତ୍ ହେ। ମାନେ ସତର ନାଗ ମାନେ ହଉଛେ ଯେନ୍ଟା କି ଆମର ଜିଅନ୍ତା ଦେବତା, ମାନେ ଆମର ପିତା ମାତା, ଯିଏ କି ଆମର ଜନ୍ମଦାତ୍ରା, ମାନେ ଜନ୍ମଦାତ୍ରୀ ମାତା 10 ମାସ 10 ଦିନ ପେଟ ଧରିକରି ଜନ୍ମ କରୁଛନ୍, ଗର୍ଭର କଷଣ ସେ ଜାଣିଛନ୍, ପିତା ଆମକୁ କେଡ଼େ ଦୁଃଖ କଷ୍ଟ ସହିକରି ପାଳନ କରୁଛନ୍। ସେଟା ହଉଛନ୍ ଆମର ଅରିଜିନାଲ ଦେବତା, ଯେନ୍ଟା କି ଆମେ ଦେଖୁଛୁଁ, ସେଟା ହିଁ ପୂଜା କରବା। ଆମର ତମାର ନାଗ ଯେନ୍ଟା କି ମାନେ ମନ୍ଦିର ଭିତରେ ଗୋଟେ ନାଗସାପଟେ ବସା ହେଇଛେ। ଆମେ ଗାଧେଇ କରି ଆସିଲା, ସକାଳୁ ଯାଇକରି ପୂଜା କଲା, ଗୁରସ ଢାଲଲା। ମୁଇଁ ନାଇଁ କହିବାର ସେ ଭଗବାନ ନୁହେଁ, ସେ ଆମର କଳିଯୁଗରେ ମଣିଷ ମାନଙ୍କୁ ବାନ୍ଧିକି ରଖବାର୍ ଲାଗି ମନ୍ଦିର ତିଆରି ହେଇଛି। ମଣିଷ ମାନଙ୍କର ମନକେ ବାନ୍ଧିକି ରଖବାର୍ ଲାଗି ଗୋଟେ ବିଶ୍ୱାସ ହେବା, ସେ ଭଗବାନକେ ପୂଜା କରବେ ବୋଲିକରି ଗୋଟେ ମନ୍ଦିର ତିଆରି। ଯଦି ଆମର ଆନ୍ତରିକ ଶ୍ରଦ୍ଧା, ପ୍ରେମ, ଭକ୍ତି ଅଛି ବୋଲେ ମନ୍ଦିର ଆବଶ୍ୟକତା ନାଇଁନ। ଇ ମନ୍ଦିର ଭିତରେ ସେ ଭଗବାନ ଅଛନ୍, ଏଇ ମନ୍ଦିର ଭିତରେ ସେ ପ୍ରଭୁ ପୂଜା ପାଉଛନ୍। କିନ୍ତୁ ଆମର ଜିଅନ୍ତା ଦେବତା ହଉଛନ୍ ଆମର ମାତା ପିତା। ଆଉ ଯେତେବେଲେ ଆମେ ବିବାହିତ ହଉଛୁଁ, ଆମର ବିବାହିତା ନାରୀ ମାନଙ୍କର ପ୍ରକୃତ ଦେବତା ହଉଛନ୍ ଆମର ନିଜର ସ୍ୱାମୀ। ଆମର ନିଜର ସ୍ୱାମୀକେ ଆମେ ଯଦି ସେବା କରି ନା ପାରଲା, ଆନ୍ତରିକ ସହିତ ଭକ୍ତି ନା କରି ପାରଲା ବୋଇଲେ ହେ ଭଗବାନ ମାନଙ୍କୁ ଯେତେ ଡାକଲେ ବି ଭଗବାନ କେବେ ଆମର ଡାକ ନାଇଁ ଶୁନ। ଏଇଟା ଆମର ପୁରାଣରେ ପ୍ରମାଣ ଅଛି।
ବହୁତ ବଢିଆ କଥା। ଯେତେବେଲେ ବି ଆପଣଙ୍କର ପାରାୟଣ ବି ହଉଥିବା, ଏ ପ୍ରକାର କଥା ଯେତେବେଲେ ସେ ମା ମାନେ ବାପା ମାନେ ଶୁଣୁଥିବେ, ନିହାତି ଭାବେ ସେ ପ୍ରକାର ଭକ୍ତିରେ ଲୀନ ହେଇଯାଉଥିବେ, ଆମର ବିଶ୍ୱାସ ରହିଛେ। ଆଉ ଆମର ଦର୍ଶକମାନେ ବି ଏବେ ଯେତ୍କି ବି ଶୁଣୁଛନ୍, ଯେତ୍କି ବି କଥା ହେଲୁନ ଶୁଣୁଛନ୍, ନିହାତି ଭାବେ ଆପଣମାନଙ୍କର ମନକେ ପାଇଥିବା, ଏଇଟା ହିଁ ଆମର ଆଶା ଏ। କାଣା ହେସି, ଯେତେବେଲେ ଆମେ ଗୋଟେ ପ୍ରୋଗ୍ରାମଟେ ଶେଷ କରବାର୍କେ ଯାଏସୁଁ, ଏନ୍ତା ଆଲୋଚନା କରି ସାରିଲା ପରେ ଟିକେ ଯେନ୍ତା କରେ ବି ନଚାସୁଁ ଆର୍ ବିଦାୟ ନେସୁଁ। ତ ସେନ୍ତା ଟିକେ ଆମର ଦର୍ଶକମାନଙ୍କର ମନ ବି ଟୁକଟୁକେଇ ଗଲେନ, କାଣା ଏଇଟା ମାନେ ବାବୁଙ୍କର କଥା କହିଲେ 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 ଟିକେ କୃଷ୍ଣ ରସରେ ଫେର ଥରେ ଆମକେ କେତେବେଲେ ରସାବେ ବୋଲୁଛନ୍।
ଠିକ ଅଛି।
କୃଷ୍ଣ ରସ ଭରା ଗୀତଟେ ହଉ, ଟିକେ ଆମର ଦର୍ଶକମାନେ ଟିକେ ନାଚିବେ, ପ୍ରୋଗ୍ରାମକେ ଶେଷ କର।
ଠିକ ଅଛି। ତତେ ରାମ ବୋଲି, ତତେ କୃଷ୍ଣ ବୋଲି, ତତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ତତେ ରାମ ବୋଲି, ତତେ କୃଷ୍ଣ ବୋଲି, ତତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ସେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ସେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ତୁହି ପରା ବାପ ଗୋପର ଶିରୀ ବୃନ୍ଦାବନ ମୁରଲୀଧାରୀ।
बोल वृंदावन बिहारी लाल की ରାଧା ମାଧବ କି ବହୁତ ସୁନ୍ଦର ଲାଗଲା।
ଜୟ। ଜୟ।
ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡଟା ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତିକି ବେଳେ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନର ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଳେ ବି ଆମେ ଏ ପ୍ରକାର କଳାକାର, କୀର୍ତ୍ତନ ଭକ୍ତ ତଥା ଅନେକ ଗୁଡ଼ାଏ ଏପିସୋଡ ଦେଖାମୁ, ଆପଣଙ୍କ ପାଖେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତିକି ବେଳେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର।
ନମସ୍କାର।
ଜୟ ମା ସମଲେଇ।
ଜୟ ମା ସମଲେଇ।